ଆଜି ହେଉଛି ଶହୀଦ ଆଜମ ଭଗତ ସିଂଙ୍କର ବଳିଦାନ ଦିବସ। ତାଙ୍କର ଏହି ବଳିଦାନ ଦିବସରେ ତାଙ୍କ ଜୀବନୀର ସଂକ୍ଷିପ୍ତ କାହାଣୀକୁ ନେଇ ଆଜି ଆମେ ଏହି ଭିଡ଼ିଓଟି ବନେଇଛୁ। ସେ କହୁଥିଲେ, ମୁଁ ସର୍ବଶକ୍ତିମାନ ପରମାତ୍ମାଙ୍କ ଅସ୍ତିତ୍ୱକୁ ଅସ୍ୱୀକାର କରୁଛି। ମୁଁ ନାସ୍ତିକ ଏଥିପାଇଁ ହୋଇନି କି ମୁଁ ଅଭିମାନୀ, ପାଖଣ୍ଡି ବା ନିରର୍ଥକ ଅଟେ। ନା ମୁଁ କାହାର ଅବତାର ଅଟେ, ନା ଈଶ୍ୱରଙ୍କ ଦୂତ ଅଟେ, ନା କି ମୁଁ ନିଜେ ପରମାତ୍ମା। ମୁଁ ମୋର ଜୀବନକୁ ଏକ ମହତ କାର୍ଯ୍ୟ ପାଇଁ ଉତ୍ସର୍ଗ କରିବା ପାଇଁ ଯାଉଛି। ଏହାଠାରୁ ବଡ଼ କାର୍ଯ୍ୟ କ'ଣ ହୋଇଥାଇପାରେ? ଈଶ୍ୱରରେ ବିଶ୍ୱାସ ରଖୁଥିବା ଜଣେ ହିନ୍ଦୁ ପୁନର୍ଜନ୍ମରେ ରାଜା ହେବା ପାଇଁ ଆଶା କରିପାରେ। ଜଣେ ମୁସଲମାନ ଓ ଜଣେ ଖ୍ରୀଷ୍ଟିଆନ ସ୍ୱର୍ଗରେ ଭୋଗବିଳାସ ପାଇଁ ଇଚ୍ଛା ରଖିପାରନ୍ତି। ସେମାନଙ୍କୁ ତାଙ୍କର କଷ୍ଟ ଓ ବଳିଦାନ ପାଇଁ ପୁରସ୍କୃତ ହେବା ପାଇଁ ଇଚ୍ଛା ହୋଇପାରେ। କିନ୍ତୁ ମୋର କ'ଣ ଆଶା ହେବା ଦରକାର? ମୁଁ ଜାଣିଛି, ଯେଉଁଦିନ ଫାଶୀ ମୋ ଗଳାରେ ଲାଗିବ ଓ ମୋ ପାଦ ତଳୁ ମାଟି ଖସିଯିବ, ସେହିଦିନ ମୋ ଜୀବନର ଅନ୍ତିମ ସମୟ ହେବ। କିଛି ସ୍ୱାର୍ଥ ବିନା ଏବଂ କିଛି ପୁରସ୍କାର ପାଇବାର ଇଚ୍ଛା ନ ରଖି ମୁଁ ମୋର ଜୀବନକୁ ଅନାସକ୍ତ ଭାବେ ଦେଶ ଏବଂ ସ୍ୱାଧୀନତା ପାଇଁ ଉତ୍ସର୍ଗ କରୁଛି। ଏହି ଉକ୍ତିଟି ସର୍ଦ୍ଦାର ଭଗତ ସିଂଙ୍କର। ସେ ଜେଲରେ ଥିବା ସମୟରେ ଲେଖିଥିଲେ। ସେ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ, ସମାଜବାଦୀ ଯୁବକ, ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ମୁଖ୍ୟ ସୂତ୍ରଧାର, ଭାରତୀୟ ଜାତୀୟବାଦର ପ୍ରତୀକ ଥିଲେ। 1907 ମସିହା ସେପ୍ଟେମ୍ବର 28 ତାରିଖ ଦିନ ପଞ୍ଜାବର ବଙ୍ଗଗ୍ରାମରେ ଏକ ଶିଖ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ସର୍ଦ୍ଦାର କିଶନ ସିଂ ଜଣେ ମହାନ ଦେଶପ୍ରେମୀ ଏବଂ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତାଙ୍କ ମାତାଙ୍କ ନାମ ଥିଲା ବିଦ୍ୟାବତୀ। ସେ ଜଣେ ଯୁବକ୍ରାନ୍ତିକାରୀ ଏବଂ ଶହୀଦ ନାମରେ ପରିଚିତ। ସେ ଜଣେ ବୀର ଯୋଦ୍ଧା, ଯାହାର ପ୍ରଭାବ ବହୁଳ ଭାବରେ ସ୍ୱାଧୀନତା ସଂଗ୍ରାମରେ ପଡ଼ିଥିଲା। ତାଙ୍କର ସ୍ଲୋଗାନ ଇନକ୍ଲାବ ଜିନ୍ଦାବାଦ ସ୍ୱାଧୀନତା ସଂଗ୍ରାମ ସମୟରେ ଯୁବକ ଓ ଛାତ୍ରମାନଙ୍କ ମଧ୍ୟରେ ଗଭୀର ପ୍ରଭାବ ପକାଇଥିଲା। 13 ଏପ୍ରିଲ 1919 ମସିହାରେ ଘଟିଥିଲା ଜାଲିଆନାବାଗ ହତ୍ୟାକାଣ୍ଡ ଭଗତ ସିଂଙ୍କୁ ବୀର ଯୋଦ୍ଧା ଭାବେ ଗଢ଼ି ତୋଳିଥିଲା। ସେହି ହତ୍ୟାକାଣ୍ଡ ଭଗତ ସିଂଙ୍କର ମନରେ ଗଭୀର ଆଘାତ ଦେଇଥିଲା। ସେ 14 ବର୍ଷ ବୟସରେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ସେ ପ୍ରଥମେ ଗାନ୍ଧୀଙ୍କ ବିଚାରଧାରାରେ ସହମତ ଥିଲେ ଏବଂ ତାଙ୍କର ଅସହଯୋଗ ଆନ୍ଦୋଳନରେ ଭାଗ ନେଇଥିଲେ। 1922 ମସିହାରେ ଚୌରିଚୌରା ହତ୍ୟାକାଣ୍ଡ ପରେ ଗାନ୍ଧୀ ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିଥିଲେ, ଯାହା ଭଗତ ସିଂଙ୍କ ଜୀବନକୁ ବହୁଳ ଭାବେ ପ୍ରଭାବିତ କରିଥିଲା। 1931 ମସିହା ଡିସେମ୍ବର 27 ତାରିଖରେ ସହୀଦ ଭଗତ ସିଂଙ୍କର ଲେଖା "ମୁଁ ନାସ୍ତିକ କାହିଁକି ଅଟେ" ଲାହୋରର ଏକ ପତ୍ରିକା ଦି ପିପୁଲ୍ସରେ ପ୍ରକାଶ ପାଇଲା। ଏହି ଲେଖାରେ ସେ ଈଶ୍ୱରଙ୍କ ଉପସ୍ଥିତି ଉପରେ ବହୁତ ତର୍କଶୀଳ ଯୁକ୍ତି ଉପସ୍ଥାପନ କରିଥିଲେ। ସହିତ ସଂସାରର ନିର୍ମାଣ, ମନୁଷ୍ୟର ଜନ୍ମ, ମଣିଷ ମନରେ ଈଶ୍ୱରର ଭାବନା ଏବଂ ମନୁଷ୍ୟର ଗରିବୀ, ଶୋଷଣ, ଦୁଃଖ, ଦୁନିଆରେ ବ୍ୟାପିଥିବା ଅରାଜକତା ଏବଂ କର୍ମଭେଦ ବା ଜାତିଭେଦ ଉପରେ ତାର୍କିକ ବିଶ୍ଳେଷଣ କରିଥିଲେ। ଭଗତ ସିଂ କହୁଥିଲେ, ମୁଁ ସର୍ବଶକ୍ତିମାନ ପରମାତ୍ମାଙ୍କର ଅସ୍ତିତ୍ୱକୁ ହିଁ ବିଶ୍ୱାସ କରେ ନା। ଏହା ମୋର ଅହଙ୍କାର ନୁହେଁ, ଯାହା ମୋତେ ନାସ୍ତିକତାର ସିଦ୍ଧାନ୍ତକୁ ଗ୍ରହଣ କରିବା ପାଇଁ ପ୍ରେରିତ କଲା। ଯେକୌଣସି ମନୁଷ୍ୟ ନିଜକୁ ଯଥାର୍ଥବାଦୀ ବା ବାସ୍ତବବାଦୀ ବୋଲି ଦାବି କରୁଛି, ତାକୁ ସମସ୍ତ ପ୍ରକାର ପ୍ରାଚୀନ ରୂଢ଼ିଗତ ବିଶ୍ୱାସକୁ ଏବଂ ଧାର୍ମିକ ବିଶ୍ୱାସକୁ ଅସ୍ୱୀକାର କରିବାକୁ ପଡ଼ିବ। ଧର୍ମାନ୍ଧମାନଙ୍କର ଏହା ବିଶ୍ୱାସ ଯେ ସମସ୍ତ ମନୁଷ୍ୟମାନଙ୍କ ଭିତରେ ପରମାତ୍ମାଙ୍କର ଚେତନା ଶକ୍ତି ଅଛି। ଈଶ୍ୱର ହିଁ ପ୍ରକୃତିକୁ ଦିଗ୍ଦର୍ଶନ ଏବଂ ସଞ୍ଚାଳନ କରୁଛନ୍ତି। ଭଗତ ସିଂଙ୍କ ମତରେ ଏହାର କୌଣସି ଅସ୍ତିତ୍ୱ ବା ବାସ୍ତବତା ନାହିଁ। ଆମେ ପ୍ରକୃତିରେ ବିଶ୍ୱାସ କରୁଛୁ ଏବଂ ସମସ୍ତ ପ୍ରଗତିଶୀଳ ଆନ୍ଦୋଳନ ମନୁଷ୍ୟ ଦ୍ୱାରା ହିଁ ଆରମ୍ଭ ହୋଇଛି। ମଣିଷ ପୃଥିବୀ ପୃଷ୍ଠରେ ବଞ୍ଚିବା ପାଇଁ ଏବଂ ନିଜର ସୁଖ ସୁବିଧା ଅର୍ଥାତ୍ ଆବଶ୍ୟକତା ପାଇଁ ପ୍ରକୃତି ଉପରେ ବିଜୟ ଲାଭ କରିଛି। ଏହାକୁ ଦିଶା ଦେବା ପାଇଁ ପରମାତ୍ମାଙ୍କର କୌଣସି ଚେତନା ଶକ୍ତିର ହାତ ନାହିଁ। ଏହା ହେଉଛି ଆମର ଦର୍ଶନ। ସେ ଆସ୍ତିକମାନଙ୍କୁ ପ୍ରଶ୍ନ କରି କହୁଥିଲେ, ଯଦି ଆପଣଙ୍କର ବିଶ୍ୱାସ ଅଛି ଯେ ଈଶ୍ୱର ସର୍ବଶକ୍ତିମାନ, ସର୍ବବ୍ୟାପକ ଏବଂ ସର୍ବଜ୍ଞାନୀ ଅଟେ, ଯିଏ ବିଶ୍ୱକୁ ରଚନା କରିଛନ୍ତି, ତେବେ ଦୟାକରି କହନ୍ତୁ, ଈଶ୍ୱର କାହିଁକି ଏ ସୃଷ୍ଟି ରଚନା କରିଛନ୍ତି? କଷ୍ଟ ଓ ଦୁଃଖରେ ଭରପୁର ଏ ଦୁନିଆକୁ ସୃଷ୍ଟି କରିବାର ଲକ୍ଷ୍ୟ କ'ଣ ଥିଲା? ଏଠାରେ କୌଣସି ମନୁଷ୍ୟ ସୁଖ ବା ଶାନ୍ତିରେ ନାହାନ୍ତି, ଏପରି କାହିଁକି? ଦୟାକରି ଏକଥା କହନ୍ତୁନି ଯେ ଏହା ଈଶ୍ୱରଙ୍କ ନିୟମ। ଯଦି ସେ ନିୟମରେ ବନ୍ଧା, ତାହେଲେ ସେ ସର୍ବଶକ୍ତିମାନ ନୁହନ୍ତି। ସେ ବି ମନୁଷ୍ୟ ପରି ନିୟମର ଦାସ ଅଟନ୍ତି। ଦୟାକରି ଏକଥା ମଧ୍ୟ କହନ୍ତୁନି ଏହା ଈଶ୍ୱରଙ୍କ ମନୋରଞ୍ଜନ ଅଟେ। ସେ ଉଦାହରଣ ଦେଇ କହିଛନ୍ତି, ନିରୋ କେବଳ ରୋମ୍ ସହରକୁ ଜଲାଇଥିଲା। ନିଜର ମନୋରଞ୍ଜନ ପାଇଁ ସେ ବହୁତ ଲୋକଙ୍କୁ ହତ୍ୟା କରିଥିବା ସହିତ ଦୁଃଖ ମଧ୍ୟ ଦେଇଥିଲା। ତାର ଇତିହାସରେ କ'ଣ ସ୍ଥାନ ଅଛି? ସମସ୍ତ ମଣିଷ ସମାଜ ଏବଂ ଇତିହାସକାରମାନେ ତାକୁ ଭର୍ତ୍ସନା କରି ଏବଂ ନିନ୍ଦା କରିବା ସହ ତାକୁ ଏକ ହୃଦୟବିହୀନ, ନିର୍ଦ୍ଦୟ ଓ ଦୁଷ୍ଟ ବୋଲି ବିବେଚନା କରିଛନ୍ତି। ସେହିପରି ଚେଙ୍ଗିଜ ଖାନ ହଜାର ହଜାର ଲୋକଙ୍କୁ ମୃତ୍ୟୁଦଣ୍ଡ ଦେଇଛି। ଆଜି ପର୍ଯ୍ୟନ୍ତ ତାଙ୍କୁ ଆମେ ଘୃଣା କରୁଛୁ। ତେଣୁ କେଉଁଭଳି ଭାବେ ତୁମେ ତୁମର ଈଶ୍ୱରକୁ ନ୍ୟାୟର ପ୍ରତିମୂର୍ତ୍ତି ବୋଲି ଭାବୁଛ? ତୁମେ କେମିତି ସେହି ଈଶ୍ୱରପଣ ନେଇ ପାରୁଛ, ଯିଏ ନିରୋ ଓ ଚେଙ୍ଗିଜ ଖାନ ଠାରୁ ଅଧିକ ଦୁଃଖ, କଷ୍ଟ ଓ ଅତ୍ୟାଚାର ଦେଇଛି ଏହି ମଣିଷ ସମାଜକୁ?
ଏହିସବୁ କାମ କ'ଣ ନିର୍ଦ୍ଦୋଷ ଏବଂ କଷ୍ଟ ସହିଥିବା ଲୋକଙ୍କୁ ପୁରସ୍କାର ଏବଂ ଭୁଲ କରିଥିବା ଲୋକଙ୍କୁ ଦଣ୍ଡ ଦେବା ପାଇଁ ହେଉଛି? ତୁମେ କେତେଦିନ ପର୍ଯ୍ୟନ୍ତ ସେହି ମଣିଷ ଏବଂ ଈଶ୍ୱରଙ୍କୁ ଉଚିତ ବୋଲି କହିବ, ଯିଏ ଆମ ଶରୀରକୁ ପ୍ରଥମେ କ୍ଷତ ବିକ୍ଷତ କରିବା ପରେ ଆରାମଦାୟକ ଔଷଧ ଲଗାଇବ? ପୁନର୍ବାର ସେ ପ୍ରଶ୍ନ କରିଛନ୍ତି, ଚେତନ ଶକ୍ତି ଥିବା ପରମାତ୍ମା କ'ଣ ପାଇଁ ବିଶ୍ୱ ଏବଂ ସେଥିରେ ମନୁଷ୍ୟକୁ ରଚନା କଲେ? କ'ଣ ଆନନ୍ଦ ଲୁଟିବା ପାଇଁ କରିଛନ୍ତି କି? ତାହେଲେ ନିରୋ ଏବଂ ଈଶ୍ୱରଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ? କାରାବାସର କଲା କୋଠରୀଠାରୁ ଆରମ୍ଭ କରି ବସ୍ତିରେ ରହୁଥିବା ଲୋକ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ମଣିଷ ଭୋକରେ ମରୁଛନ୍ତି। ପୁଞ୍ଜିପତି ପିଶାଚମାନେ ତାଙ୍କର ରକ୍ତକୁ ଦିନ ପ୍ରତିଦିନ ଶୋଷଣ କରୁଛନ୍ତି। ଏହି ମାନବ ଶକ୍ତିର ଧ୍ୱଂସ କାର୍ଯ୍ୟକୁ କିଭଳି ଭାବରେ ଈଶ୍ୱର ଧୈର୍ଯ୍ୟର ସହିତ ଦେଖୁଛନ୍ତି? ଭଗତ ସିଂ କହିଛନ୍ତି, ମୁସଲମାନ ଏବଂ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନେ ପୂର୍ବଜନ୍ମରେ ବିଶ୍ୱାସ କରନ୍ତି ନାହିଁ। ତୁମେ ହିନ୍ଦୁମାନଙ୍କ ଭଳି ତର୍କ କରିବ ନାହିଁ, ଯେଉଁ ଲୋକମାନେ ନିର୍ଦ୍ଦୋଷ ଓ କଷ୍ଟ ପାଉଛନ୍ତି, ତାହା ତାଙ୍କର ପୂର୍ବଜନ୍ମର ଫଳ ଅଟେ। ହିନ୍ଦୁମାନେ କହୁଛନ୍ତି, ଆଜି ଯେଉଁମାନେ ଦୁଃଖ କଷ୍ଟରେ ଅଛନ୍ତି ଏବଂ ଅତ୍ୟାଚାରିତ ହେଉଛନ୍ତି, ଏମାନେ ପୂର୍ବଜନ୍ମରେ ପାପୀ ଥିଲେ ଏବଂ ଯେଉଁମାନେ ଆଜିର ଉତ୍ପୀଡ଼କ, ସେମାନେ ପୂର୍ବଜନ୍ମରେ ସାଧୁ ଥିଲେ। ସେଥିପାଇଁ ସେମାନେ ସତ୍ତାର ଆନନ୍ଦ ଲୁଟୁଛନ୍ତି। ଏଠାରେ ଭଗତ ସିଂ ତଥାକଥିତ ଉଚ୍ଚବର୍ଗର ବିକୃତ ମାନସିକତା ଏବଂ ନ୍ୟାୟ ପଦ୍ଧତି ଉପରେ ଆଲୋକପାତ କରି କହିଛନ୍ତି, ମୋତେ ଏହା ମାନିବାକୁ ପଡ଼ିବ ଯେ ମୋର ପୂର୍ବଜମାନେ ଚାଲାକ ଏବଂ ଧୂର୍ତ୍ତ ଥିଲେ। ସେମାନେ ଏପରି ସିଦ୍ଧାନ୍ତ ତିଆରି କଲେ, ଯେଉଁଥିରେ ତର୍କର ସବୁ ପ୍ରୟାସ ବିଫଳ ହେବା ପାଇଁ ଶକ୍ତି ରହିଛି। ସେ କହିଛନ୍ତି, ତୁମେ ହିନ୍ଦୁମାନେ କହୁଛ, ପାପୀମାନଙ୍କୁ ଈଶ୍ୱର ଗାଈ, ବିଲେଇ, ପଶୁ, ସରୀସୃପ, ଗଛ କରି ସେମାନଙ୍କୁ ଜନ୍ମ ଦିଏ ଏବଂ 84 ଲକ୍ଷ ଦଣ୍ଡକୁ ତୁମେମାନେ ଲୋକମାନଙ୍କୁ କହି ଭୟଭୀତ କରାଇଥାଅ। ମୁଁ ପଚାରିବା ପାଇଁ ଚାହୁଁଛି, ସୁଧାରକ ରୂପରେ ଈଶ୍ୱରଙ୍କର ମନୁଷ୍ୟ ଉପରେ କ'ଣ ପ୍ରଭାବ ପଡ଼ୁଛି? ଏମିତି କେତେ ମଣିଷଙ୍କ ସଂସ୍ପର୍ଶରେ ଆସିଛ, ଯିଏ କହେ, ମୋର କରିଥିବା ପାପ ପାଇଁ ମୁଁ ପୂର୍ବଜନ୍ମରେ ଗଧ ରୂପେ ଜନ୍ମ ହୋଇଥିଲି? କୌଣସି ଜଣେ ବି ଏହାର ଉତ୍ତର ଦେଇପାରିବେ ନାହିଁ। ସେ ମନୁବାଦୀମାନଙ୍କୁ କହିଛନ୍ତି ଯେ ତୁମେ ମୋତେ ପୁରାଣ କିମ୍ବା ଧର୍ମଶାସ୍ତ୍ରର ଉଦାହରଣ ଦିଅ ନାହିଁ, କାରଣ ତୁମର ପୁରାଣର କଥା ଏବଂ ଧର୍ମଶାସ୍ତ୍ର ପାଇଁ ମୋ ପାଖରେ କୌଣସି ସ୍ଥାନ ନାହିଁ। ମୁଁ ପଚାରୁଛି, ତୁମର ସର୍ବଶକ୍ତିମାନ ଈଶ୍ୱର କ'ଣ ପାଇଁ ସବୁ ଲୋକମାନଙ୍କୁ ରୋକନ୍ତି ନାହିଁ? ଯେତେବେଳେ ସେ କୌଣସି ପାପ କିମ୍ବା ଅପରାଧ କରୁଛି, ତାର ଏହି କାର୍ଯ୍ୟକୁ ତ ଈଶ୍ୱର ସହଜରେ ବନ୍ଦ କରିପାରିବେ। ସେ କ'ଣ ପାଇଁ ରାଜା ମହାରାଜାମାନଙ୍କର ଲଢ଼ିବାର ଉଗ୍ରତାକୁ ସମାପ୍ତ କଲେ ନାହିଁ? ବିଶ୍ୱଯୁଦ୍ଧ ଦ୍ୱାରା ମଣିଷ ସମାଜ ଉପରେ ପଡ଼ିଥିବା ବିପତ୍ତିକୁ କ'ଣ ପାଇଁ ରୋକିଲେ ନାହିଁ? ଈଶ୍ୱର ଇଂରେଜମାନଙ୍କ ମନ ଭିତରେ କ'ଣ ପାଇଁ ଭାରତକୁ ମୁକ୍ତ କରିବାର ଭାବନା ତିଆରି କଲେ ନାହିଁ? ସେ କ'ଣ ପାଇଁ ପୁଞ୍ଜିପତିମାନଙ୍କ ହୃଦୟରେ ପର ଉପକାର ପାଇଁ ଉତ୍ସାହ ତିଆରି କଲେ ନାହିଁ? ପୁଞ୍ଜିପତିମାନେ ଉତ୍ପାଦନ କରୁଥିବା ବ୍ୟକ୍ତିଗତ ସମ୍ପତ୍ତିକୁ ତ୍ୟାଗ କରି ଶ୍ରମିକ ଶ୍ରେଣୀର ତଥା ସମସ୍ତ ମାନବ ସମାଜକୁ ପୁଞ୍ଜିବାଦୀ ଗୁଲାମରୁ ମୁକ୍ତ କରୁନାହାନ୍ତି କାହିଁକି? ଭଗତ ସିଂ ପତ୍ରପତ୍ରିକା ଏବଂ ଗଣମାଧ୍ୟମର କର୍ତ୍ତବ୍ୟ ବୁଝାଇ କହିଛନ୍ତି ଯେ ସେମାନଙ୍କର ମୁଖ୍ୟ କର୍ତ୍ତବ୍ୟ ହେଲା ଶିକ୍ଷାକୁ ଆଗକୁ ବଢ଼ାଇବା, ଲୋକମାନଙ୍କୁ ବ୍ରିଟିଶ ଶାସନର ବର୍ବରୋଚିତ କାର୍ଯ୍ୟ ବିଷୟରେ ସଚେତନ ଏବଂ ଜାଗ୍ରତ କରାଇବା, ଲୋକମାନଙ୍କର ରୁଗ୍ଣ ମାନସିକତାକୁ ଧ୍ୱଂସ କରିବା, ସେମାନଙ୍କର ମନରେ ଥିବା ସାମ୍ପ୍ରଦାୟିକବାଦକୁ ନଷ୍ଟ କରିବା, ପରସ୍ପର ବୁଝାମଣା, ସଂହତି ଏବଂ ସମାନ ବିଚାରଧାରାକୁ ଆଗକୁ ନେବା, ତତ୍ସହିତ ଭାରତୀୟ ଜାତୀୟବାଦକୁ ଲୋକମାନଙ୍କର ମନ ଭିତରେ ପ୍ରସ୍ଫୁଟିତ କରାଇବା ହେଉଛି ଗଣମାଧ୍ୟମର ପ୍ରକୃତ କର୍ତ୍ତବ୍ୟ। କିନ୍ତୁ ଗଣମାଧ୍ୟମ ତାର ପ୍ରକୃତ କର୍ତ୍ତବ୍ୟକୁ ଭୁଲି ଦେଶରେ ଅକ୍ଷମ ରୁଗ୍ଣ ମାନସିକତା, ସାମ୍ପ୍ରଦାୟିକ ଦଙ୍ଗାକୁ ପ୍ରଶ୍ରୟ ଦେବା ଏବଂ ଭାରତୀୟ ଜାତୀୟବାଦକୁ ମୂଳରୁ ନଷ୍ଟ କରିବା ଗଣମାଧ୍ୟମର କର୍ତ୍ତବ୍ୟ ପାଲଟି ଯାଇଛି। ଯାହା ସେ 1927 ମସିହାରେ ସେତେବେଳେ ଗଣମାଧ୍ୟମ ସମ୍ପର୍କରେ କହିଥିଲେ, ତାହା ଆଜିର ଦିନରେ ବି ବଳବତ୍ତର ରହିଛି। ଏହି କାରଣ ପାଇଁ ଆମ ଆଖିରୁ ରକ୍ତର ଲୁହ ଝରୁଛି ଏବଂ ଆମ ହୃଦୟରେ ଏହି ପ୍ରଶ୍ନ ଉଙ୍କି ମାରୁଛି ଯେ ଭାରତର ଭବିଷ୍ୟତ କୁଆଡ଼େ? ଭାରତୀୟମାନଙ୍କୁ ବାସ୍ତବବାଦୀ ବା ତର୍କଶୀଳ କରାଇବା ପାଇଁ ସେ କହୁଛନ୍ତି ଯେ ମୁଁ ମୋର ଗର୍ବ ପାଇଁ ନାସ୍ତିକ ହୋଇନାହିଁ। ଈଶ୍ୱର ଉପରେ ଅବିଶ୍ୱାସ ଆଜି ମୋର ସବୁ ପରିସ୍ଥିତିକୁ ପ୍ରତିକୂଳ ବନାଇଛି। ଏହି ସ୍ଥିତି ଆହୁରି ବି ଖରାପ ହୋଇପାରେ। ମୁଁ ମୋର ଶେଷ ସମୟରେ କୌଣସି ତର୍କ ଦେବା ପାଇଁ ଚାହୁଁନି। ମୁଁ ବାସ୍ତବବାଦୀ ଅଟେ। ନିଜ ବ୍ୟବହାରର ତର୍କଶୀଳ ହୋଇ ବିଜୟ ଲାଭ କରିବା ପାଇଁ ଚାହୁଁଛି। ଏମିତି ହୋଇପାରେ ମୁଁ ସବୁବେଳେ ମୋର କର୍ତ୍ତବ୍ୟରେ ସଫଳ ହୋଇପାରି ନାହିଁ, କିନ୍ତୁ ଏହା ମଣିଷର କର୍ତ୍ତବ୍ୟ ଯେ ସେ ସବୁବେଳେ ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରିବା ଦରକାର। ସଂଯମ ଏବଂ ପରିସ୍ଥିତି ମଣିଷକୁ ସଫଳତା ଆଡ଼କୁ ଅଗ୍ରସର କରାଇଥାଏ। ଆଗକୁ ବଢ଼ୁଥିବା ସମସ୍ତ ବ୍ୟକ୍ତିର ମୌଳିକ କର୍ତ୍ତବ୍ୟ ହେଉଛି ପୁରୁଣା ଆସ୍ଥା ଏବଂ ଈଶ୍ୱରବାଦୀ ଭାବନାରେ ଦୋଷ ବାହାର କରିବା ଏବଂ ପୁରୁଣା ମାନ୍ୟତା ବା ପ୍ରଥାକୁ ଗୋଟି ଗୋଟି କରି ଦୃଢ଼ ଭାବେ ଅସ୍ୱୀକାର କରିବା। ସେ କୌଣସି କଥାକୁ ଅନ୍ଧ ଭାବରେ ବିଶ୍ୱାସ ନ କରି ସବୁ କଥାକୁ ଜାଣିବା ଏବଂ ବିଚାର କରିବା ଦରକାର। ଯଦି କଠୋର ତର୍କ ବିତର୍କ ପରେ ସେ କୌଣସି ସିଦ୍ଧାନ୍ତରେ ଉପନୀତ ହୋଇଛି, ତାକୁ ମାନିବା ଦରକାର। କିଛି ସମୟ ପାଇଁ ସେହି ଲୋକର ତର୍କକୁ ଭୁଲ ବା ମିଛ ବୋଲି ବିବେଚନା କରାଯାଇପାରେ, କିନ୍ତୁ ଏମିତି ଏକ ସମୟ ଆସିବ, ତାର ତର୍କକୁ ହିଁ ସତ୍ୟ ବୋଲି ମାନ୍ୟତା ମିଳିବ। ତର୍କ ହିଁ ଜୀବନର ମାର୍ଗଦର୍ଶକ ଅଟେ। ଅନ୍ଧବିଶ୍ୱାସ ଜଣେ ମଣିଷ ତଥା ସମଗ୍ର ମଣିଷ ସମାଜ ପାଇଁ ଘାତକ ଅଟେ। ଅନ୍ଧବିଶ୍ୱାସ ଜଣେ ମଣିଷର ଭାବନା ଏବଂ ବୁଝିବା ଶକ୍ତିକୁ ନଷ୍ଟ କରିଦେଇଥାଏ ଏବଂ ତାକୁ ପରିବର୍ତ୍ତନର ବିରୋଧୀ ବନାଇ ଦେଇଥାଏ।
ଯେଉଁ ବ୍ୟକ୍ତି ନିଜକୁ ତର୍କବାଦୀ କହିଥାଏ, ତାକୁ ପୁରୁଣା ପ୍ରଥା ବା ମାନ୍ୟତାକୁ ଅସ୍ୱୀକାର କରିବା ପାଇଁ ପଡ଼ିବ। ସେ ଯଦି ଆସ୍ଥାର ପ୍ରସାରକୁ ସହିପାରିବ ନାହିଁ, ତାହେଲେ ସେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। ଭାରତରେ ଇଂରେଜମାନଙ୍କର ଶାସନ ଏଥିପାଇଁ ପ୍ରତିଷ୍ଠିତ ହୋଇଛି କାହିଁକି ନା ଈଶ୍ୱର ଏହା ଚାହୁଁଛନ୍ତି କହିବା ଠିକ୍ ନୁହେଁ। ଏଥିପାଇଁ ସେମାନେ ଶାସନ କରୁଛନ୍ତି, କାରଣ ସେମାନଙ୍କର ପାଖରେ ଶକ୍ତି ଅଛି ଏବଂ ଆମମାନଙ୍କ ପାଖରେ ତାକୁ ବିରୋଧ କରିବା ପାଇଁ ସାହସ ନାହିଁ। ଇଂରେଜମାନେ ଈଶ୍ୱରଙ୍କ ସହାୟତାରେ ଆମମାନଙ୍କୁ କାବୁ କରି ରଖିନାହାନ୍ତି, ବରଂ ବନ୍ଧୁକ, ଗୁଲି, ପୁଲିସ ଏବଂ ସେନା ମାଧ୍ୟମରେ ଆମକୁ ଗୁଲାମ ବନାଇ ରଖିଛନ୍ତି। ଆମର ଅନ୍ଧ ମାନସିକତା ଏବଂ ମୂର୍ଖତା ପାଇଁ ଆମେ ଆମର ସର୍ବସ୍ୱ ହରାଇଛୁ ଏବଂ ଗୁଲାମ ହୋଇ ରହିଛୁ। ଭଗତ ସିଂଙ୍କର ଜଣେ ବନ୍ଧୁ ତାଙ୍କୁ ପ୍ରାର୍ଥନା କରିବା ପାଇଁ କହିଲେ। ସେ ନିଜକୁ ନାସ୍ତିକ ବୋଲି ପରିଚୟ ଦେଲେ। ତାଙ୍କ ବନ୍ଧୁ କହିଲେ, ଯେତେବେଳେ ତୁମର ଅନ୍ତିମ ସମୟ ଆସିବ, ସେତେବେଳେ ତୁମେ ଈଶ୍ୱରଙ୍କ ଉପରେ ବିଶ୍ୱାସ ଏବଂ ଆସ୍ଥା ରଖିବ। ସେ ସମୟରେ ଭଗତ ସିଂ ତାଙ୍କର ବନ୍ଧୁକୁ ଉତ୍ତର ଦେଇ କହିଲେ ଯେ ଏମିତି ସମୟ କେବେ ବି ଆସିବନି। ମୁଁ ଏହାକୁ ମୋ ପାଇଁ ଅପମାନଜନକ ଏବଂ ନୈତିକ ପତନର କାରଣ ବୋଲି ମନେ କରେ। ଏମିତି କାରଣ ପାଇଁ ମୁଁ କେବେ ବି ପ୍ରାର୍ଥନା କରିବି ନାହିଁ କିମ୍ବା ଈଶ୍ୱରଙ୍କୁ ବିଶ୍ୱାସ ବା ମାନିବି ନାହିଁ। 1928 ମସିହାରେ ସାଇମନ କମିଶନକୁ ବିରୋଧ କରିବା ସମୟରେ ପୁଲିସ ଲାଠିରେ ଲଜପତ ରାୟଙ୍କର ମୃତ୍ୟୁ ହେଲା। ତେଣୁ ଭଗତ ସିଂ ଏବଂ ତାଙ୍କର ଦୁଇ ବନ୍ଧୁ ସୁଖଦେବ ଓ ରାଜଗୁରୁ ତାଙ୍କ ସହିତ ଚନ୍ଦ୍ରଶେଖର ଆଜାଦ ପୁଲିସ ଅଫିସର ଜେମ୍ସ ସ୍କଟକୁ ମାରିବା ପାଇଁ ଯୋଜନା କଲେ। କିନ୍ତୁ ସ୍କଟକୁ ଜାଣି ନପାରି ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଜେନ୍ ପି ସଣ୍ଡରକୁ ହତ୍ୟା କରିଥିଲେ। ବ୍ରିଟିଶ ଶାସନ ଏବଂ ତାଙ୍କର ନୀତିକୁ ବିରୋଧ କରିବା ପାଇଁ ଭଗତ ସିଂ ଏବଂ ତାଙ୍କର ସାଥୀ ବଟୁକେଶ୍ୱର ଦତ୍ତ 1929 ମସିହାରେ ସେଣ୍ଟ୍ରାଲ ଆସେମ୍ବଲିରେ ବମ୍ ପକାଇ ପ୍ରଚାର ପତ୍ରିକା ବଣ୍ଟନ କରିଥିଲେ। ପରବର୍ତ୍ତୀ ସମୟରେ ସଣ୍ଡର୍ସଙ୍କ ହତ୍ୟା ଏବଂ ଆସେମ୍ବଲି ଘଟଣାର ଷଡ଼ଯନ୍ତ୍ର ପାଇଁ ତାଙ୍କୁ ଲାହୋର ଜେଲକୁ ପଠାଇ ଦିଆଯାଇଥିଲା ଏବଂ 24 ମାର୍ଚ୍ଚ 1931 ମସିହାରେ ସେ ଏବଂ ତାଙ୍କର ଦୁଇ ସାଥୀ ସୁଖଦେବ ଓ ରାଜଗୁରୁକୁ ଫାଶୀ ଦେବା ପାଇଁ ନିର୍ଦ୍ଧାରିତ ହୋଇଥିଲା। ଦେଶରେ ଭଗତ ସିଂଙ୍କ ଫାଶୀକୁ ନେଇ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ହେଉ, ସେଥିପାଇଁ ବ୍ରିଟିଶ ସରକାର 23 ମାର୍ଚ୍ଚ 1931 ମସିହାରେ ଭଗତ ସିଂ ଏବଂ ତାଙ୍କର ଦୁଇ ସାଥୀକୁ ଫାଶୀ ଦଣ୍ଡ ଦେଲା। କ୍ରାନ୍ତି ଉପରେ ଭଗତ ସିଂ କହିଛନ୍ତି ଯେ ବମ୍ ଏବଂ ବନ୍ଧୁକ ଦ୍ୱାରା କ୍ରାନ୍ତି ହୁଏ ନାହିଁ, ବରଂ କ୍ରାନ୍ତି ବିଚାରଧାରା ଦ୍ୱାରା ଆସିଥାଏ। ଚନ୍ଦ୍ରଶେଖର ଆଜାଦଙ୍କ ମୃତ୍ୟୁ ପରେ ସ୍ୱାଧୀନତା ସଂଗ୍ରାମକୁ ଭଗତ ସିଂ ଆଗକୁ ବଢ଼ାଇଥିଲେ। ସେ କହୁଥିଲେ, ଆମେ ଯଦି ସ୍ୱାଧୀନତା ଲାଭ କରିବା, ଏହାର କୌଣସି ସୁଫଳ ମିଳିବ ନାହିଁ, ଯେତେଦିନ ପର୍ଯ୍ୟନ୍ତ ଦେଶରେ ଜାତିଭେଦ, ବର୍ଣ୍ଣଭେଦ, ଅଶିକ୍ଷା, ବେରୋଜଗାରୀ, ଗରିବୀ, ଅନ୍ଧବିଶ୍ୱାସ, ଧର୍ମାନ୍ଧତା ରହିଥିବ, ସେତେଦିନ ପର୍ଯ୍ୟନ୍ତ ଭାରତକୁ ପ୍ରକୃତ ସ୍ୱାଧୀନତା ମିଳିପାରିବ ନାହିଁ। ସେଥିପାଇଁ ଏ ଦେଶକୁ କୁପ୍ରଥାରୁ ସମୂଳେ ଧ୍ୱଂସ କରିବା ପାଇଁ ପଡ଼ିବ, ତାହେଲେ ଭାରତକୁ ପ୍ରକୃତ ସ୍ୱାଧୀନତା ମିଳିବ। ଯେତେଦିନ ପର୍ଯ୍ୟନ୍ତ ସାମାଜିକ ଆର୍ଥିକ କ୍ଷେତ୍ରରେ ସମସ୍ତ ବର୍ଗକୁ ସମାନ ଅଧିକାର ନ ମିଳିଛି ଏବଂ ସାମାଜିକ ନ୍ୟାୟ ନ ମିଳିଛି, ସେତେଦିନ ପର୍ଯ୍ୟନ୍ତ ଆମେ ପରାଧୀନ ହୋଇ ରହିବା। ବ୍ରିଟିଶ ସରକାର ଚାଲିଯିବା ପରେ ଏ ଦେଶରେ ମୁଷ୍ଟିମେୟ ଅର୍ଥାତ୍ ଉଚ୍ଚବର୍ଗର ଲୋକମାନେ ଏ ଦେଶରେ ଶାସନ ଗାଦିକୁ ଅକ୍ତିଆର କରିନେବେ, ଯାହାଫଳରେ ଦେଶର ନିମ୍ନ ବର୍ଗର ଲୋକ ଗରିବ, ଶ୍ରମିକ ଏବଂ ଅଶିକ୍ଷିତ ହୋଇ ସବୁଦିନ ପାଇଁ ଗୁଲାମୀ ସ୍ୱୀକାର କରିବେ। ଭଗତ ସିଂ ଏକ ଶୋଷଣ ମୁକ୍ତ, ଗୁଲାମ ମୁକ୍ତ, ଅତ୍ୟାଚାର ମୁକ୍ତ ଏବଂ ଭେଦଭାବ ମୁକ୍ତ ସୁନାର ଭାରତ ଚାହୁଁଥିଲେ। ଭଗତ ସିଂଙ୍କ ଜନ୍ମ ଜୟନ୍ତୀରେ ବହୁତ ରାଜନୈତିକ ନେତାମାନେ ତାଙ୍କୁ ନିଜର ପ୍ରେରଣା ବୋଲି କହନ୍ତି। ବହୁତ ଛାତ୍ର ଏବଂ ଯୁବକମାନେ ଭଗତ ସିଂଙ୍କର ଫଟୋଚିତ୍ର ଥିବା ପୋଷାକ ପରିଧାନ କରନ୍ତି। ଚଳଚ୍ଚିତ୍ର ଜଗତର ଅଭିନେତାମାନେ ଭଗତ ସିଂଙ୍କୁ ହିରୋ ବୋଲି ପ୍ରତିପାଦନ କରିଥାନ୍ତି। କିନ୍ତୁ ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଯଦି ଆମେମାନେ ଭଗତ ସିଂଙ୍କ ପାଖରୁ ଏତେ ପ୍ରେରଣା ପାଇଛୁ, ତାହେଲେ ଆଜିର ଦିନରେ କ'ଣ ପାଇଁ ସେହିଭଳି ଯୁବକ ଆସୁନାହାନ୍ତି? କେବଳ ତାଙ୍କ ଜନ୍ମ ଜୟନ୍ତୀରେ ଫୁଲମାଳ ଦେଲେ, ଦେଶାତ୍ମକ ବୋଧ ଗୀତଗାନ କଲେ, ଦେହରେ ପୋଷାକ ପିନ୍ଧିଲେ କ'ଣ ସତରେ ଆମ୍ଭେମାନେ ସମ୍ମାନ ଦେଉଛୁ? କ'ଣ ଆମ୍ଭେମାନେ ଭଗତ ସିଂଙ୍କୁ ଜାଣିଛୁ? କ'ଣ ଆମ୍ଭେମାନେ ଜାଣିଛୁ ଭଗତ ସିଂ କିପରି ତିଆରି ହୁଅନ୍ତି? ହସି ହସି ଫାଶୀଖୁଣ୍ଟରେ ଚଢ଼ିଯାଇଥିବା ସେ ମହାନ ବିଚାରବନ୍ତ ଭଗତ ସିଂଙ୍କୁ ଜାଣିବାକୁ ହେଲେ ତାଙ୍କ ବିଚାରକୁ ଆମକୁ ଜାଣିବାକୁ ହେବ, ବୁଝିବାକୁ ହେବ, ଗ୍ରହଣ କରିବାକୁ ହେବ।